ପ୍ଲସ୍ ଖବର ହିଁ।
ସ୍ୱପ୍ନ ଫାଉଣ୍ଡେସନର ୫ମ ପ୍ରତିଷ୍ଠା ଦିବସ ପାଳିତ। କଟକ ସହରର ଦୁଃଖ ସୁଖର ସାଥୀ ତଥା ଅସହାୟର ସାହା ଏବଂ ଦୁଃଖୀ ରଙ୍କିଙ୍କର ଦରଦୀ ବନ୍ଧୁ ସ୍ୱପ୍ନ ଫାଉଣ୍ଡେସନର ୫ମ ପ୍ରତିଷ୍ଠା ଦିବସ ସଭାପତି ସୁଧାଂଶୁ ପାତ୍ରଙ୍କ ସଭାପତିତ୍ୱରେ
ମଞ୍ଚାସୀନ
ଭୁବନେଶ୍ୱରରେ ଚାଲିଛି।
କଟକ ଚୌଧୁରୀ ବଜାର ସ୍ଥିତ ଶହୀଦ ଭବନଠାରେ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି।
ଆଉ ସ୍ୱପ୍ନ ଫାଉଣ୍ଡେସନର ସ୍ୱପ୍ନ ମହାମହିମ କୋର୍ଟରେ ଜିନିଷକୁ ନେଇ ଚାଲିଛି, ତା ପାଇଁ ଆମେ ସେକ୍ରେଟାରୀ
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଟକ ତଥା ଭାରତବର୍ଷର ଶ୍ରେଷ୍ଠ ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ କଟକ ମହାନଗର ନିଗମ ମେୟର ସୁଭାଷ ସିଂ, ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଅନ୍ତରାଷ୍ଟ୍ରୀୟ ମାନବିକ ଅଧିକାରର ରାଜ୍ୟ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ଡିଅର ଲାଇଫର ପରିଚାଳନା ନିର୍ଦ୍ଦେଶକ ପ୍ରମୋଦ ରାଉତ, ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପ୍ରସିଦ୍ଧ ନାୟକ ସବ୍ୟସାଚୀ ମିଶ୍ର ଏବଂ ଶ୍ରୀତମ ଦାସ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ।
ଜଣେ ଦକ୍ଷତା ସଭ୍ୟ ରହୁ ଏବଂ ଅଧିକ ବିକଶିତ ହେଉ, ବ୍ୟାପକ ହେଉ, ତାହା ବିଶେଷ ଦିନ। ତେଣୁ ମୁଁ ସବ୍ୟ ଭାଇଙ୍କୁ ବହୁତ ବହୁତ ସ୍ୱାଗତ। ବରଂ ଜଣେ ଜଣେ ଜନସେବକ ଭାବରେ ସହିତ ଅନେକ ଗୁଡ଼ାଏ ଭଲ ଲେଭେଲର ହେଇପାରିବ।
ଯୁବକମାନଙ୍କ ଦ୍ୱାରା ଏଭଳି ସମାଜସେବା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ସ୍ୱପ୍ନ ଦେଖିବା ଏବଂ ତାକୁ ବାସ୍ତବରେ ପରିଣତ କରିବା ହିଁ ନିଷ୍ଠା ଓ ଧୈର୍ଯ୍ୟଶୀଳ ବ୍ୟକ୍ତିର ପରିଚୟ ଅଟେ।
ଯେଉଁ ବୟସରେ ଯୁବକ ଯୁବତୀମାନେ ମୌଜ ମଜଲିସ କରିକି ବିତେଇଥାନ୍ତି ପାରୁଛନ୍ତି, ସେ ହେଉଛନ୍ତି ସୁଧାଂଶୁ ପାତ୍ର। ମୁଁ ସୁଧାଂଶୁଙ୍କୁ ଅନୁରୋଧ କରିବାକୁ ଚାହିଁବି, ଅନୁଷ୍ଠାନ ତରଫରୁ ସ୍ୱାଗତ ଭାଷଣ ରଖିବେ ସୁଧାଂଶୁ ପ୍ଲିଜ।
ଯୁବ ଶକ୍ତି ହିଁ ଦେଶର ଭବିଷ୍ୟତ ବୋଲି ମୁଖ୍ୟ ଅତିଥି ଶ୍ରୀ ମହତାବ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଫାଉଣ୍ଡେସନର ସଭାପତି ଶ୍ରୀ ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ସୁବ୍ରଜିତ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ।
ତୁଳନା କରିଥାଉ ଏବଂ କୁହାଯାଏ, ଅତିଥିଙ୍କ ମୁହଁରେ ହସ ଫୁଟେଇବା ଅର୍ଥାତ୍ ଈଶ୍ୱରଙ୍କୁ ପ୍ରସନ୍ନ କରିବା ସହିତ ସମାନ।
ପରେ ପରେ ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସେଇ ପ୍ରଥମ ସାର୍ ଏହିଭଳି ଭାବରେ ଏହି ଅନୁଷ୍ଠାନକୁ ଦିଗ୍ଦର୍ଶନ ଦେଇଥାନ୍ତୁ
ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଶିଳ୍ପପତି, ବ୍ୟବସାୟୀବିତ୍, ସମାଜସେବୀ, ସାମ୍ବାଦିକ ଏବଂ ସାମାଜିକ ଅନୁଷ୍ଠାନ ଆଦି ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ତରଫରୁ ଉତ୍ତରୀୟ ଏବଂ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଏବଂ ଯେଉଁ ଫ୍ରେମଟି ବର୍ତ୍ତମାନ ଥିଲେ ଏବଂ ସମାଜ ସେବାରେ ବ୍ରତୀ ହେଲେ ଏବଂ ତାପରେ ସେ କେବେ ବି ଆଉ ପଛକୁ ଫେରି ଚାହିଁନାହାନ୍ତି, ବରଂ ଅନେକ ଯୁବକ ଯୁବତୀଙ୍କୁ ନେଇ ଗଠନ କଲେ ସ୍ୱେଚ୍ଛାସେବୀ ସଂଗଠନ ସ୍ୱପ୍ନ ଫାଉଣ୍ଡେସନ।
ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଡକ୍ଟର ଚୌଧୁରୀ ସତ୍ୟଦାସ, ଅଧ୍ୟାପକ ଡକ୍ଟର ଶେଷ କଲିମୁଲ୍ଲା, କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ଗଗନ ଓଝା, ମୀନା ସାହୁ, ନିରଞ୍ଜନ ସାହୁ, କ୍ଷୀରୋଦ କୁମାର ସାହୁ, ଅଶ୍ୱିନୀ କୁମାର ମହାରଣାଙ୍କ ସମେତ ବହୁ ବୁଦ୍ଧିଜୀବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲାବେଳେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି
ଏଇଠି ମୁଁ କହି ରଖୁଛି, ଅନ୍ୟମାନଙ୍କ ପାଇଁ ବଞ୍ଚିବା, ଅନ୍ୟମାନଙ୍କ ପାଇଁ ଚିନ୍ତା କରିବାର ଲକ୍ଷ୍ୟ ନେଇ ସ୍ୱପ୍ନ ଫାଉଣ୍ଡେସନ।
ଉପସ୍ଥିତ କଟକ ମେୟର ମିଷ୍ଟର ସୁଭାଷ ସିଂ ସାର୍, ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ।
କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମୋସ୍ତୁତେ ଦୀପಂ ଜ୍ୟୋତି ନମୋସ୍ତୁତେ। ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟಂ ଧନ ସମ୍ପଦଃ ଶତ୍ରୁବୁଦ୍ଧି ବିନାଶାୟ ଦୀପ ଜ୍ୟୋତି ନମୋସ୍ତୁତେ ଦୀପ ଜ୍ୟୋତି। ପର୍ବରେ ଆମକୁ ବହୁତ ବହୁତ ଧନ୍ୟବାଦ।
ବୁଢ଼ୀ ମା ଉପରେ ବୋଝ ହୋଇ ପଡ଼ି ରହିଥିଲେ ସେ। ବୁଝିବା ନିହାତି ସମ୍ଭବ। ହେଲେ ତାକୁ ଦେଖିବାଟା ତାଙ୍କ ପାଇଁ ଥିଲା।
ଏବଂ ଯେଉଁ ଅତିଥିମାନଙ୍କୁ ଆଜି ଆମେ ଆମ ଗହଣରେ ପାଇଛୁ, କେବଳ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ନୁହନ୍ତି, ବରଂ
ଆମର ଯିଏ ସଂଗଠନ ମଧ୍ୟ କରୁଛନ୍ତି, ପ୍ରଦୀପ ବାବୁଙ୍କୁ ମଧ୍ୟ ବସେଇଛନ୍ତି। ଏବଂ ତା ସହିତ ଆମେ ଯେତେବେଳେ ଏ ପ୍ରକାରର ଭାରାକ୍ରାନ୍ତ ହେଇଯାଉ ଏମାନଙ୍କ ଭାଷଣ ଶୁଣି, ଆମର ମନୋରଞ୍ଜନ କରିବା ପାଇଁ ମଧ୍ୟ ଶ୍ରୀତମ ବାବୁଙ୍କୁ ଏବଂ ସବ୍ୟସାଚୀ ବାବୁଙ୍କୁ ମଧ୍ୟ ବସେଇଛନ୍ତି, ଯେଉଁମାନେ ନିଜ ନିଜ କ୍ଷେତ୍ରରେ ନିଜର ଉଦ୍ୟମରେ ମଧ୍ୟ ସେବା କାର୍ଯ୍ୟ କରି ପ୍ରତିଷ୍ଠା ଅର୍ଜନ କରୁଛନ୍ତି।
Trostel Lubricants and Grease, भरोसे पर रखो विश्वास। ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus